ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଦଶମରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କହିଲେ ଚଳେ। ଆପଣମାନେ ଜାଣିଥିବେ, ଏଇ ବର୍ଷ କରୋନା ପାଇଁ ଆପଣମାନଙ୍କର ଦଶମରେ ଦୁଇଟି ମାଟ୍ରିକର ବୋର୍ଡ଼ ପରୀକ୍ଷା ହେବ ବୋଲି ଆପଣମାନଙ୍କର ବୋର୍ଡ଼ ପକ୍ଷରୁ ସ୍ଥିର କରାଯାଇଥିଲା, ପିଲାମାନଙ୍କୁ ବି ଜଣାଇ ଦିଆଯାଇଥିଲା। ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନଙ୍କର ପିଲାମାନଙ୍କର ମାନସିକ ଚାପକୁ ଆଖି ଆଗରେ ରଖି ଆପଣମାନଙ୍କର ଦୁଇଟି ବୋର୍ଡ଼ ପରୀକ୍ଷାକୁ ହୁଏତ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯାଇପାରେ। ସେଥିପାଇଁ ଗୋଟିଏ ଅପଡ଼େଟ୍ ଆସିଛି, ଓଷ୍ଟା ପକ୍ଷରୁ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭି କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ମାଟ୍ରିକ ପରୀକ୍ଷା ପଦ୍ଧତିକୁ ଓଷ୍ଟାର ବିରୋଧ, ପିଲାଙ୍କ ଉପରେ ଚାପ ପଡ଼ିବ। 2022ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପ୍ରଶ୍ନ ଉଠାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଧାରଣ କରାଯାଉଥିବା ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀଙ୍କ ଅଧିକ ଭାରାକ୍ରାନ୍ତ ହେବେ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତି କହିଛନ୍ତି ଯେ 2022 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଯେଉଁ ପଦ୍ଧତି ନିର୍ଦ୍ଧାରଣ ହୋଇଛି, ସେଥିରେ ବର୍ଷକରେ ଦୁଇଟି ବୋର୍ଡ଼ ପରୀକ୍ଷା ଓ ଚାରୋଟି ଗଠନମୂଳକ ମୂଲ୍ୟାୟନ କରାଯିବ। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୋଝ ସଦୃଶ ହେବ। ବର୍ଷସାରା ପରୀକ୍ଷା ମୂଲ୍ୟାୟନ ପିଲାଙ୍କୁ ଅଧିକ ଭାରାକ୍ରାନ୍ତ କରିବ। କରୋନା ମାର୍ଗଦର୍ଶିକା ଆଧାରରେ ପିଲାଙ୍କୁ ବସାଇବାରେ ଅଧିକ ସେକ୍ସନ କରାଯାଇଛି। ସେମାନଙ୍କୁ ପଢ଼ାଇବା ପାଇଁ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ନିର୍ଦ୍ଧାରିତ ସମୟରେ ପାଠ୍ୟଖସଡ଼ା ଶେଷ ହୋଇପାରୁନାହିଁ। ପିଲାଙ୍କୁ ବିଦ୍ୟାଳୟ ଆସିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇ ନାହିଁ। ତେଣୁ ବିଦ୍ୟାଳୟ ଆସୁନଥିବା ପିଲାମାନେ କିଭଳି ଏସବୁ ପରୀକ୍ଷାର ସମ୍ମୁଖୀନ ହେବେ, ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବରଂ ପାଠପଢ଼ାରେ ସମୟ ଅବଧିକୁ କମାଇ ଦିଆଯାଇଛି। ଦିନକୁ ସର୍ବାଧିକ ଚାରୋଟି ପିରିୟଡ଼ କରାଯାଉଛି। କରୋନା ପାଇଁ ଅଭିଭାବକମାନେ ବିଦ୍ୟାଳୟକୁ ପ୍ରଶ୍ନପତ୍ର ନେଇ ଘରେ ପିଲାମାନଙ୍କୁ ପରୀକ୍ଷା କରାଇ ଉତ୍ତର ଖାତା ବିଦ୍ୟାଳୟରେ ଜମା କରିବାରେ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ତାହା ଆଦୌ ସମୁଚିତ ନୁହେଁ। ଏହି ପରୀକ୍ଷାରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ପ୍ରଶ୍ନପତ୍ର ପ୍ରଘଟ ଓ ଉତ୍ତର ଖାତା ବାଟରେ ଗାୟବ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏହି ବର୍ଷ ଆପଣମାନଙ୍କର ମାଟ୍ରିକରେ ଦୁଇଟି ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ଼ ପକ୍ଷରୁ ଆପଣମାନଙ୍କର କୁହାଯାଇଥିଲା। କିନ୍ତୁ ଏହାକୁ ବିରୋଧ କରିଛି ଓଷ୍ଟ୍ରା। ଆପଣମାନେ ଜାଣିଥିବେ, ପିଲାମାନେ କରୋନା ପାଇଁ ମାନସିକ ଚାପ ଭିତରେ ଅଛନ୍ତି। ସେମାନଙ୍କର ସାତଟି ପିରିୟଡ଼ ବଦଳରେ ଚାରୋଟି ପିରିୟଡ଼ ହେଉଛି। ଆଉ କେତେ ଗୁଡ଼ିଏ ପିଲା କରୋନା ଭୟରେ ଆପଣମାନଙ୍କର ବିଦ୍ୟାଳୟକୁ ଆସୁନାହାନ୍ତି। ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯାଉଛି ଘରେ କରିକି ଆଣିବାକୁ। ଘରେ କରିକି ଆଣିଲେ ଆପଣମାନେ ଜାଣିଥିବେ, ପିଲାମାନେ ଟିପିକି ଆଣିବେ, ଅଧିକ ମାର୍କ ରଖିବେ। ସେଥିପାଇଁ ଏହି ପନ୍ଥାକୁ ଓଷ୍ଟ୍ରା ବିରୋଧ କରିଛି। ଓଷ୍ଟ୍ରା ତରଫରୁ କୁହାଯାଉଛି, ଗୋଟିଏ ମାତ୍ର ପରୀକ୍ଷା କରାଯାଉ, ଯେଉଁଭଳି ଭାବରେ ଆଗରୁ କରାଯାଉଥିଲା। କିନ୍ତୁ ବୋର୍ଡ଼ ପକ୍ଷରୁ ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନି। ବୋର୍ଡ଼ ପକ୍ଷରୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।